ଆଜିଠୁ ରାଜ୍ୟରେ ଆହୁରି ବଢିବ ତାତି। 40 ଡିଗ୍ରୀ ଉପରେ ରହିବ ଅଧିକାଂଶ ସହରର ପାରଦ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ ସମେତ ଶୁଖିଲା ପାଗ ପାଇଁ ତାତି ବୃଦ୍ଧି ପାଇଛି। ଅନ୍ୟପଟେ ଆଜିଠୁ ରାଜ୍ୟରେ ଉଷ୍ମ ରାତି। ରାତିରେ ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ଏଥିପାଇଁ ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ଏଥିପାଇଁ ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ରହିଛି, ଯାହାଫଳରେ କି ଟେମ୍ପରେଚର ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ପ୍ରିଭେଲ୍ ହେବାର ରହିଛି। 4 ଏପ୍ରିଲଠୁ ନେଇକି 6 ଏପ୍ରିଲ ପର୍ଯ୍ୟନ୍ତ ୱେଦର ବହୁତ ହାର୍ସ ରହିବ, ମାନେ ଗରମ ବହୁତ ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ ଆଉ ବାହାରେ ବେଶୀ ସମୟ ସନଲାଇଟ୍ରେ ନ କଟାଇବା ପାଇଁକି ଆଡ଼ଭାଇସ୍ ଦିଆଯାଉଛି। ଆଉ ଜ୍ୟାଦାତର ହାଇ ଟେମ୍ପରେଚର, ବହୁତ ଟେମ୍ପରେଚର, ହିଟ୍ ୱେଭ୍ରୁ ବଞ୍ଚିବା ପାଇଁକା ମୋଷ୍ଟଲି ବହୁତ ସମୟ ଛାଇରେ କିମ୍ବା ଘରେ ଇନଡୋର୍ ରହିବାଟା ଆଡ଼ଭାଇଜେବଲ୍। ଆଉ ବହୁତ ପାଣି ପିଇବେ, ଯେଉଁ ଲସି, ସରବତ ବି ବହୁତ ଇନଟେକ୍ କରିବାଟା ଜରୁରୀ। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ବାହାରକୁ ଗଲେ ଜେନେରାଲି ମୁଣ୍ଡଟା କଭର୍ କରିବା ଦରକାର, କପଡ଼ା ହଉ ବି ଛତା ହଉ କି ପଗଡ଼ି ହଉ, ଏଇସବୁ ଆଡ଼ଭାଇସ୍ କରାଯାଇଛି। ଏବେ ମୋଷ୍ଟଲି ଆମର ଯେଉଁ ଓଡ଼ିଶାକୁ ଯେଉଁ ପବନ ଆସିବ, ମୋଷ୍ଟଲି ଡ୍ରାଇ ଏୟାର ଆସିବାର ସମ୍ଭାବନା ଅଛି। ଯେତେବେଳେ ମଏଷ୍ଟ ଏୟାର ଆସେ, ସେତେବେଳେ ଟିକେ ଟେମ୍ପରେଚର ଏତେ ହାଇ ଯାଏନି ଆଉ ଆମକୁ ଏତେ ଗରମ ଫିଲ୍ ହୁଏନି। କିନ୍ତୁ ଏବେ ଯେଉଁ ଏୟାର ଆସିବାର ସମ୍ଭାବନା ଅଛି, ବହୁତ ଡ୍ରାଏ ଆଉ ଗରମ ଏୟାର ଆସିବାର ସମ୍ଭାବନା ଅଛି, ଯାହାଫଳରେ କି ଟେମ୍ପରେଚର 40, 41 degree Celsius ତକ ଯିବାର ସମ୍ଭାବନା ଅଛି ଆଉ ବହୁତ ଗରମ ଫିଲ୍ ହେବ।
5 ତାରିଖରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର ଜିଲ୍ଲାରେ ଅଗ୍ନିବର୍ଷା ହେବ ବୋଲି ଆକଳନ କରାଯାଇଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।